ନମସ୍କାର ଭାଇ ଓ ଭଉଣୀମାନେ, ଆମ ଓଡ଼ିଶାରେ ସରକାର 20ରୁ ଅଧିକ ବର୍ଷ ଶାସନ କରିବା ପରେ ମଧ୍ୟ ଏବେ ବି ଆମ ଓଡ଼ିଶାର ଲୋକ ବାହାରେ ଯାଇ ଦାଦନ ଖଟୁଛନ୍ତି କାହିଁକି? ଆଉ ଆମ ଓଡ଼ିଶାରେ ଥିବା ବଡ଼ ବଡ଼ ସହରମାନଙ୍କରେ ଟିକେ ବର୍ଷା ହେଲା ମାତ୍ରେ ବର୍ଷା ପାଣିରେ ସହର ପୁରା ବୁଡ଼ି ଯାଉଛି କାହିଁକି? ଓଡ଼ିଶାର ପିଲା ହାୟର ଏଜୁକେସନ୍ କରିବା ପରେ ମଧ୍ୟ ସେମାନେ ଚାକିରି ନ ପାଇ ବେକାର ହେଇ ବୁଲୁଛନ୍ତି କାହିଁକି? ଆଉ ସହରାଞ୍ଚଳରେ ଯେଉଁ ସୁବିଧା ମିଳିପାରୁଛି, ଗ୍ରାମାଞ୍ଚଳରେ ସେଇ ସୁବିଧା ମିଳିପାରୁନି କାହିଁକି? ଏମିତି ବହୁତ କିଛି ସମସ୍ୟା ଆମ ଓଡ଼ିଶା ରାଜ୍ୟରେ ଲାଗି ରହିଛି, ଯାହା ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ। କିନ୍ତୁ ଦେଶରେ ନମ୍ବର 1 କେମିତି? ଆସନ୍ତୁ ବୁଝିବା, ଜାଣିବା ଏହାର କାରଣ କ'ଣ।
ମୁଖ୍ୟମନ୍ତ୍ରୀ ସ୍ଥାଣୁ, ଯାହା କାନକୁ କିଛି କଥା ଯାଏ ନା, ପ୍ରକ୍ସି ସରକାର ଚାଲେ, ସେ ରାଜ୍ୟରେ ଆମେ କ'ଣ ଦାବି କରିବା ଆଉ ଆମ କଥା କିଏ ଶୁଣିବ?
ତୀବ୍ର ହେଲାଣି ପ୍ରାଥମିକ ଶିକ୍ଷକ ଆନ୍ଦୋଳନ। ସବୁ ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ସରକାର ବିରୋଧୀ ସ୍ଲୋଗାନ।
ଆମ ଓଡ଼ିଶା ହେଉଛି ଏକ ସାଂସ୍କୃତିକ ପୂର୍ଣ୍ଣ ବିଶାଳମୟ ରାଜ୍ୟ। ଏଠାରେ ରହୁଥିବା କିଛି ଅଣ ଓଡ଼ିଆ ଶିକ୍ଷିତ ପଣ୍ଡିତ ଜ୍ଞାନୀ ମହାପୁରୁଷମାନେ, ସେମାନେ ଯେତେବେଳେ ବାହାରେ, ଆମ ରାଜ୍ୟ ବାହାରେ କିମ୍ବା ଦେଶ ବାହାରେ ଭାଷଣ ଦେଉଛନ୍ତି, ସେମାନଙ୍କ ମୁହଁରେ ଗୋଟିଏ ଶବ୍ଦ ବାହାରୁଛି, ସେଟା ହେଲା ଯଦି ଓଡ଼ିଶାର ପରିଚୟ କେବଳ ନବୀନ ପଟ୍ଟନାୟକ ପାଇଁ।
ଓଡ଼ିଶା ଜାତିର ସବୁଠୁ ବଡ଼ କହିବି is not a normal human being. Odisha ଜାତିର ସବୁଠୁ ବଡ଼ କ'ଣ କହିବି ପରିଚୟ ଅନରେବଲ CM ନବୀନ ପଟ୍ଟନାୟକ।
ନା ଭାଇ ନା, ବିଲକୁଲ ନାହିଁ। ଓଡ଼ିଶାର ପରିଚୟ କେବଳ ଶ୍ରୀମନ୍ଦିର ପାଇଁ, ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଆପଣ କିଏ ସେ କହିବା ପାଇଁ କି ଓଡ଼ିଶାର ପରିଚୟ କିଏ? ସାରା ରାଜ୍ୟ ଜାଣିଛି, ସାରା ଦେଶ ଜାଣିଛି, ସାରା ବିଶ୍ୱ ଜାଣିଛି ଓଡ଼ିଶାର ପରିଚୟ କେବଳ ଶ୍ରୀମନ୍ଦିର ପାଇଁ, ଜଗନ୍ନାଥ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ। ଜୟ ଜଗନ୍ନାଥ। ଓଡ଼ିଶାର ଲୋକ ଓଡ଼ିଶାରେ କାମ ନ କରି ବାହାରେ ଯାଇ କାମ କରିବାର ବହୁତ କାରଣ ଅଛି। ତା ଭିତରୁ ଇମ୍ପୋର୍ଟାଣ୍ଟ କାରଣ ଗୁଡ଼ାକ ସବୁ ସରକାର ଦୃଷ୍ଟି ଦେବା ଦରକାର, ନହେଲେ ଓଡ଼ିଶାର ଇକୋନୋମିକ୍ ପ୍ରତି ପ୍ରଭାବ ପଡ଼ିବ, ଯାହା ଆମ ଓଡ଼ିଶାର କ୍ଷତି ହେବ, ଆମ ଯୁବ ସମାଜର କ୍ଷତି ହେବ, ସମସ୍ତଙ୍କର କ୍ଷତି ହେବ। ପ୍ରଥମ କାରଣ ହେଲା ଲ୍ୟାକ୍ ଅଫ୍ ଜବ୍ ଅପରଚ୍ୟୁନିଟି, ଯାହା ଚାକିରିର ଅଭାବ ଯୋଗୁଁ ଆମ ଓଡ଼ିଶା ରାଜ୍ୟ ଅପେକ୍ଷା ଅନ୍ୟ ରାଜ୍ୟମାନଙ୍କରେ ବଡ଼ ବଡ଼ କମ୍ପାନୀର ଚାକିରି ଅଛି, ଯାହା ତୁଳନାରେ ଆମ ଓଡ଼ିଶାରେ ବହୁତ କମ୍ ଅଛି, ଯାହାଫଳରେ ଓଡ଼ିଶାର ଲୋକ ଓଡ଼ିଶାରେ ନ ରହି ଓଡ଼ିଶା ଛାଡ଼ି ବାହାର ଯାଇ କାମ କରୁଛନ୍ତି ୱିଥ୍ ହାଇ ପେ ସାଲାରୀରେ। ଏଥିରେ ଆମ ଓଡ଼ିଶାର ଇକୋନୋମିକ୍ ଉପରେ ପ୍ରଭାବ ପଡ଼ୁଛି, ଯାହା ଆମ ଓଡ଼ିଶା ପ୍ରତି କ୍ଷତି ହେଉଛି। ଏଥିପାଇଁ ଦାୟୀ କିଏ? ଯଦି ସରକାର ଏଥିପାଇଁ ଟିକେ ନଜର ରଖିବେ, ତାହେଲେ ଆମ ଓଡ଼ିଶା ପିଲା ଓଡ଼ିଶାରେ ରହି ଓଡ଼ିଶାରେ କାମ କରିବେ ଆଉ ଓଡ଼ିଶାର ଇକୋନୋମିକରେ ସାହାଯ୍ୟ କରିବେ। ଆଉ ସେକେଣ୍ଡ କଥା, ଏବେ ଯେଉଁ ଆମ ଓଡ଼ିଶା ରାଜ୍ୟରେ 5T ସଚିବଙ୍କ ଦ୍ୱାରା ଯୋଜନା ଗୁଡ଼ିକ କାର୍ଯ୍ୟକାରୀ ହେଉଛି, ସେସବୁ କାମକୁ ବି ତାମିଲ ଲୋକମାନେ ଆସି କରୁଛନ୍ତି। କାହିଁକି ନା 5T ସଚିବ ଜଣେ ହେଉଛନ୍ତି ତାମିଲିଆନ। ଅବା ବା ବା, କ'ଣ ରେ ଏମିତି କ'ଣ କହୁଛୁ ରେ? ଆରେ ଏ ବର୍ବାଦ କର ରେ। ଏବେ ଯେଉଁ ଆମ ଓଡ଼ିଶାରେ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ବଡ଼ ବଡ଼ ବିଲ୍ଡିଂ, ବଡ଼ ବଡ଼ ବ୍ରିଜ୍ ତିଆରି ହେଉଛି, ସେସବୁ କାମକୁ ତୋଳାଇବା ପାଇଁ ଆସିବେ କିଏ? ତାମିଲିଆନ କଣ୍ଟ୍ରାକ୍ଟର। କାହିଁ ଭାଇ, ଆମ ଓଡ଼ିଶାରେ କ'ଣ କଣ୍ଟ୍ରାକ୍ଟର ନାହାନ୍ତି? ଆଉ ଗୋଟେ କଥା, ଏଇ ଯେଉଁ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ବଡ଼ ବଡ଼ ବିଲ୍ଡିଂ, ଏସବୁରେ ଲାଗୁଥିବା ସିମେଣ୍ଟ, ଗୋଡ଼ି, ରଡ଼୍, ଏସବୁକୁ ଟ୍ରାନ୍ସପୋର୍ଟ ଏକ୍ସପୋର୍ଟ କରିବା ପାଇଁ ବି ଟ୍ରକ୍ ଧରି ଆସିବେ ତାମିଲିଆନ ଡ୍ରାଇଭର। କାହିଁ ଆମ ଓଡ଼ିଶାରେ କ'ଣ ନାହାନ୍ତି? ଏମିତି ବହୁତ କିଛି ସମସ୍ୟା ଆମ ଓଡ଼ିଶାରେ ଲାଗି ରହିଛି, ଯାହାଫଳରେ ଓଡ଼ିଶାର ଲୋକ ଏଠି ଆମ ଓଡ଼ିଶା ରାଜ୍ୟରେ କାମ ପାଉନାହାନ୍ତି, ସେଥିପାଇଁ ସେ ବାଧ୍ୟ ହେଇ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ଆଉ କ'ଣ, ଆଉ ବହୁତ ବଡ଼ କ୍ୱେଶ୍ଚନ୍ ସାର୍, ସଚିବ ସାର୍, ଆଉ ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି ଆମ ଓଡ଼ିଶା ସରକାରଙ୍କ ସହିତ? ଖୋଲି କୁହନ୍ତୁ ନା ଭାଇ। ଦେଖ, ମୁଁ କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରୁନାହିଁ, ମୁଁ ମୋ ନିଜ ଅଧିକାର ମୁଁ ନିଜେ ମାଗୁଛି। ଆଉ ସେକେଣ୍ଡ କଥା, ମୁଁ ଏବେ ବି କହୁଛି, ବର୍ତ୍ତମାନ ଆମ ଓଡ଼ିଶାର ସରକାର ଦଳ ବହୁତ ଭଲ ଦଳ। କାହିଁକି ନା ଆମ ନିଜ ରାଜ୍ୟର ଦଳ, ନିଜ ଆଞ୍ଚଳିକ ଦଳ, ଆଉ ନିଜ ଆଞ୍ଚଳିକ ଦଳ ନିଜ ରାଜ୍ୟରେ ଶାସନ କରିବା ଦରକାର। ନିଜ ରାଜ୍ୟର ଆଞ୍ଚଳିକ ଦଳ ଯଦି ଶାସନ କରିବ, ତାହେଲେ ନିଜ ରାଜ୍ୟ ଉନ୍ନତି ହେବ। କିନ୍ତୁ ଆମ ଓଡ଼ିଶାର କିଛି ନେତା ମନ୍ତ୍ରୀମାନଙ୍କ ପାଇଁ ଆମ ରାଜ୍ୟ ଏବେ ବି ସେଇ ଗରିବ ହେଇକି ଅଛି, ଆଉ ବେଶୀ ପରିମାଣରେ ଡେଭଲପମେଣ୍ଟ ହେଇପାରୁନି। ମାନେ କଇଁଚ ଚାଲିଲା ଭଳିଆ ଡେଭଲପମେଣ୍ଟ ଚାଲିଛି ଆମ ଓଡ଼ିଶାରେ। ମାନେ 20 ବର୍ଷ ହେଲାଣି ଶାସନ କଲାଣି, ମାନେ ଆମ ରାଜ୍ୟ ଏବେ ଯେଉଁ ପୋଜିସନ୍ ଅଛି ତାଠୁ 10 ଗୁଣ ହେବା ଦରକାର। କିଛି ନାହିଁ ଭାଇ। କହିବାର ଅର୍ଥ ହେଉଛି, ଯେଉଁ ପରିମାଣରେ ଆମ ଓଡ଼ିଶା ରାଜ୍ୟ ଡେଭଲପମେଣ୍ଟ ହେବା କଥା, ସେଇ ପରିମାଣରେ ଡେଭଲପମେଣ୍ଟ ହେଇପାରୁନାହିଁ। ଆମ ରାଜ୍ୟରେ 30ଟି ଜିଲ୍ଲା ଅଛି, କିନ୍ତୁ ଯଦି ଡେଭଲପମେଣ୍ଟ ହେଉଛି ତାହେଲେ ଆମ ଓଡ଼ିଶାରେ ଥିବା ବଡ଼ ବଡ଼ ସହରମାନଙ୍କର ଡେଭଲପମେଣ୍ଟ ହେଉଛି, ଯେମିତିକି କଟକ, ଭୁବନେଶ୍ୱର, ପୁରୀ, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର। ମାନେ କହିବାକୁ ଗଲେ ହେଉଛି ଅର୍ବାନ୍ ଏରିଆରେ ଡେଭଲପମେଣ୍ଟ ହେଉଛି। ଡେଭଲପମେଣ୍ଟ ମାନେ କେଉଁ ଟାଇପ୍ର ଡେଭଲପମେଣ୍ଟ? ସେ ନିମ୍ନମାନର ଡେଭଲପମେଣ୍ଟ। ଯେମିତିକି ଭାଇ, ଆରେ ଇଲେକ୍ସନ୍ ଅଛି ଆଉ ରାସ୍ତା ଖରାପ ଅଛି, ରାସ୍ତାରେ ପିଚୁ ପକାଇଦେବା, ରାସ୍ତା ରାତାରାତି ଠିକ୍ ହେଇଯିବ। ତାପରେ କ'ଣ ହେବ? ଇଲେକ୍ସନ୍ ସରିବ, କିଛି ଦିନ ଯିବ, ତାପରେ ଟିକେ ବର୍ଷା ହେଲା ମାନେ ସେ ରାସ୍ତାରେ ଯେଉଁ ପିଚୁ ପଡ଼ିଥିବ, ସେ ପିଚୁ ରାସ୍ତାଟା ଧୋଇ ହେଇଯିବ। ଏଇଭଳିଆ ଡେଭଲପମେଣ୍ଟ ଚାଲିଛି ଆମ ଓଡ଼ିଶା ରାଜ୍ୟରେ, ମାନେ ଅର୍ବାନ୍ ଏରିଆରେ। କିନ୍ତୁ ଦୁଃଖର କଥା, ଏବେ ବି ଆମ ଓଡ଼ିଶାରେ କିଛି ଗ୍ରାମାଞ୍ଚଳ ଏରିଆ ଅଛି, ସେଥିରେ ଏତିକି ବି ଡେଭଲପମେଣ୍ଟ ହେଇପାରୁନି। ସେଥିପାଇଁ ଜଣେ ମାଉସୀ ଆସି ତାଙ୍କର ଜବାବ ରଖିଛନ୍ତି, ଦେଖନ୍ତୁ।
ନାହିଁ ମୋର ବୁଢ଼ା ମୁହଁ ପଡ଼ିଛି, ନେଙ୍ଗଳା ମାଠଳା ହେଇକି ରାସ୍ତା ଗୁଡ଼ା ହେଇନି, କାହିଁକି ହେଇନି?
This video of an elderly woman questioning officials of the district administration in Kendrapada during a public grievance hearing camp is spreading like wildfire.
ଯଦି ରାଜ୍ୟର ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜ୍ୟର ସବୁ ଜିଲ୍ଲାରେ ଡେଭଲପମେଣ୍ଟ କରନ୍ତୁ, କେବଳ ଖାଲି ଅର୍ବାନ୍ ଏରିଆରେ ଡେଭଲପମେଣ୍ଟ କରନ୍ତୁନି। ଆମ ଓଡ଼ିଶାରେ ବି ଗ୍ରାମାଞ୍ଚଳ ଏରିଆ ବି ଅଛି, ତାକୁ ବି ଟିକେ ନଜର ରଖନ୍ତୁ ସାର୍। ଆମ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଏଜୁକେସନ୍ ଫ୍ୟାସିଲିଟି ବହୁତ ଭଲ ଅଛି, ସ୍ପେଶାଲି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କ ପାଇଁ। କିନ୍ତୁ କିଛି କାରଣ ଅଛି, ସେଥିପାଇଁ ସେ ଫ୍ୟାସିଲିଟି ସବୁ ବୃଥାରେ ଯାଉଛି। ପ୍ରଥମ କାରଣ ହେଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲାମାନଙ୍କୁ ଭଲରେ ଏଜୁକେସନ୍ ମିଳିପାରୁନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚରମାନେ ଷ୍ଟ୍ରଙ୍ଗ ନୁହନ୍ତି, ଭଲରେ ପିଲାଙ୍କୁ ଗାଇଡ଼ କରିପାରୁନାହାନ୍ତି। ତାଙ୍କୁ ଭଲରେ ଗାଇଡ଼ କରିବା ପାଇଁ ସେମାନଙ୍କୁ ଭଲରେ ଟ୍ରେନ୍ କରିବା ଦରକାର। ଆଉ ସେକେଣ୍ଡ କାରଣ ହେଲା, ଟିଚରମାନଙ୍କୁ ଠିକ୍ସେ ଦରମା ମିଳୁନି, ସେଥିପାଇଁ ସେମାନେ ରାଜରାସ୍ତାରେ ଯାଇ ଅନଶନ କରୁଛନ୍ତି, ଯାହା ଏଜୁକେସନ୍ ଉପରେ ବହୁତ ଇମ୍ପାକ୍ଟ ପକାଉଛି, ଯାହା ଆମ ଓଡ଼ିଶାର ପ୍ରତି ଭଲ ନୁହଁ। ସରକାରଙ୍କୁ ଏହା ପ୍ରତି ଟିକେ ନଜର ରଖିବା ଦରକାର, ନହେଲେ କେତେବେଳେ ସରକାର ବୁଡ଼ିଯିବ, କେତେବେଳେ ଓଡ଼ିଶା ହିଁ ବୁଡ଼ିଯିବ, ଆପଣ ଜାଣିପାରିବେନି ସାର୍। ଓଡ଼ିଶାର ପ୍ରଭର୍ଟିରେ କୌଣସି ଚେଞ୍ଜ ହେଇନାହିଁ। ପ୍ରଭର୍ଟି ମାନେ ହେଉଛି ଦାରିଦ୍ରତା, ଦରିଦ୍ର, ଗରିବ। କହିବାକୁ ଗଲେ Odisha is still one of the poorest state in Bharat ବା ଇଣ୍ଡିଆ। କିନ୍ତୁ ସବୁ କ୍ଷେତ୍ରରେ କୁହାଯାଉଛି ନା କ'ଣ ଓଡ଼ିଶା ନମ୍ବର ୱାନ୍, ଓଡ଼ିଶା ଆମର ଇକୋନୋମି ଗ୍ରୋ କଲା, କ'ଣ କଲା? କିଛି କରିନି ଭାଇ, କିଛି କରିନି, ମୁଣ୍ଡ ଖରାପ କଲଣି, ଡେଭଲପମେଣ୍ଟ କରିପାରୁନାହାନ୍ତି ଓଡ଼ିଶାରେ। ଏଇସବୁ କାରଣ ପାଇଁ ଆମ ଓଡ଼ିଶା ରାଜ୍ୟ ଗରିବ ଥିଲା, ଗରିବ ଅଛି, ଗରିବ ରହିବ ମଧ୍ୟ। ଯଦି ଏସବୁକୁ ସୁଧାରିବେନି, ତାହେଲେ ଆମ ପିଢ଼ି ବି ଗରିବ ହେଇକି ରହିବ। ମାନେ ଗରିବର ଅର୍ଥ ହେଉଛି କ'ଣ କହିଲ? ଆମ ଓଡ଼ିଶାରେ ମାନେ ଯେ ଗରିବ ହେଇ ଗରିବ ହେଇଯାଉଛି, ଯେ ଧନୀ ଧନୀ ହେଇ ହେଇଯାଉଛି, କିଛି ନାହିଁ, କିଛି ଫରକ ନାହିଁ। ଏସବୁ ଟିକେ ସରକାର ଦୃଷ୍ଟି ରଖିବା ଦରକାର, ନହେଲେ ଓଡ଼ିଶା ରାଜ୍ୟ ଗରିବ ହେଇ ରହିବ। ଜୟ ଜଗନ୍ନାଥ ଭାଇମାନେ, ଆଜି ପାଇଁ ଏତିକି। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆପଣଙ୍କ ଯଦି କିଛି ଓପିନିଅନ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ପୁଣି ଦେଖା ହବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।